ଅଧୀନାୟକ ପଦ ଛାଡ଼ିଦେଲେ ଏହି ଭାରତୀୟ ଖେଳାଳି, ସୋସିଆଲ ମିଡିଆରେ ଲେଖିଲେ କିଛି ଏମିତି। ଜି ହଁ ଦର୍ଶକ ବନ୍ଧୁ, କ୍ରିକେଟକୁ ନେଇ ବଡ଼ ଅପଡେଟ୍। ଅଧୀନାୟକ ପଦ ଛାଡ଼ିଦେଲେ ଦଳର ବରିଷ୍ଠ କ୍ରିକେଟର। ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ତଥା ମୁମ୍ବାଇ ଟିମ୍ର ଅଧିନାୟକ ଅଜିଙ୍କ୍ୟ ରାହାନେ ବଡ଼ ଘୋଷଣା କରିଛନ୍ତି। ରଣଜୀ ଟ୍ରଫିର ନୂଆ ସିଜନ ପୂର୍ବରୁ ଅଜିଙ୍କ୍ୟ ରାହାନେ ବଡ଼ ଘୋଷଣା କରିଛନ୍ତି। ଅଜିଙ୍କ୍ୟ ରାହାନେ ମୁମ୍ବାଇ ଅଧିନାୟକ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଅଧିନାୟକ ପଦ ଛାଡ଼ୁଥିବା ନେଇ ସୋସିଆଲ ମିଡିଆ ସାଇଟ୍ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇ ରାହାନେ ଲେଖିଛନ୍ତି। ଅଜିଙ୍କ୍ୟ ରାହାନେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, "ମୁମ୍ବାଇ ଦଳର ଅଧିନାୟକତ୍ୱ କରିବା ଏବଂ ଚାମ୍ପିଅନସିପ୍ ଜିତିବା ମୋ ପାଇଁ ଏକ ବଡ଼ ସମ୍ମାନର କଥା।" ରାହାନେ ଲେଖିଛନ୍ତି, "ଆଗକୁ ନୂଆ ଘରୋଇ ସିରିଜ୍ ଥିବାରୁ ଜଣେ ନୂଆ ଲିଡରକୁ ବାଛିବାର ଏକ ସଠିକ୍ ସମୟ ବୋଲି ମୁଁ ଭାବୁଛି। ତେଣୁ ମୁଁ ଅଧିନାୟକ ଭୂମିକା ନ ରହିବାକୁ ନିଷ୍ପତ୍ତି ନେଇଛି।" ସେ ଆହୁରି ମଧ୍ୟ ଲେଖିଛନ୍ତି, "ମୁଁ ଜଣେ ଖେଳାଳି ଭାବରେ ମୋର ସର୍ବୋତ୍ତମ ପ୍ରଦର୍ଶନ କରିବାକୁ ଏବଂ ମୁମ୍ବାଇ କ୍ରିକେଟ ଆସୋସିଏସନ ସହିତ ମୋର ଯାତ୍ରା ଜାରି ରଖିବାକୁ ସମ୍ପୂର୍ଣ୍ଣ ପ୍ରତିବଦ୍ଧ, ଯାହାଦ୍ୱାରା ଆମେ ଅଧିକ ଟ୍ରଫି ଜିତିପାରିବୁ। ମୁଁ ଏହି ସିଜନ ପାଇଁ ଉତ୍ସାହ ସହ ଅପେକ୍ଷା ମଧ୍ୟ କରିଛି।" ଅଜିଙ୍କ୍ୟ ରାହାନେ ଦୀର୍ଘଦିନ ଧରି ରଣଜୀ ଟ୍ରଫିରେ ମୁମ୍ବାଇର ଅଧିନାୟକତ୍ୱ କରୁଥିଲେ। ତାଙ୍କ ଅଧିନାୟକତ୍ୱରେ 6 ବର୍ଷ ପରେ 2023-24 ସିଜନରେ ରଣଜୀ ଟ୍ରଫି ଟାଇଟଲ ଜିତିଥିଲା ମୁମ୍ବାଇ। ଏହା ବ୍ୟତୀତ ରାହାନେଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇରାନୀ ଟ୍ରଫି ମଧ୍ୟ ଟାଇଟଲ ଜିତିଥିଲା। ଅଜିଙ୍କ୍ୟ ରାହାନେ ଏପର୍ଯ୍ୟନ୍ତ ମୁମ୍ବାଇ ପାଇଁ 76ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 52 ହାରରେ 5932 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 19ଟି ଶତକ ସାମିଲ ରହିଛି। ୱାସିମ ଜାଫରଙ୍କ ପରେ ରାହାନେ ମୁମ୍ବାଇ ପାଇଁ ପ୍ରଥମ ଶ୍ରେଣୀ କ୍ରିକେଟରେ ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର କରିଛନ୍ତି। ତେବେ ଟିମ୍ ଇଣ୍ଡିଆରେ ମଧ୍ୟ ରାହାନେଙ୍କ ରେକର୍ଡ ବେଶ ଭଲ ରହିଛି। ସେ ଟେଷ୍ଟ ଫର୍ମାଟରେ 85ଟି ମ୍ୟାଚ୍ ଖେଳି ମୋଟ 5077 ରନ୍ କରିଛନ୍ତି ରାହାନେ, ଯେଉଁଥିରେ 12ଟି ଶତକ ଏବଂ 26ଟି ଅର୍ଦ୍ଧଶତକ ରହିଛି। ଟେଷ୍ଟରେ ତାଙ୍କର ସର୍ବାଧିକ ସ୍କୋର ହେଉଛି 188 ରନ୍। ସେହିଭଳି ଦିନିକିଆରେ 92 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ତିନୋଟି ଶତକ ଏବଂ 24ଟି ଅର୍ଦ୍ଧଶତକ ସହ ମୋଟ 2962 ରନ୍ ସଂଗ୍ରହ କରିଛନ୍ତି ଅଜିଙ୍କ୍ୟ ରାହାନେ। ଦିନିକିଆରେ ତାଙ୍କର ସର୍ବାଧିକ ସ୍କୋର ହେଉଛି 111 ରନ୍। ଟ୍ୱେଣ୍ଟି-20 ଫର୍ମାଟରେ 20 ମ୍ୟାଚ୍ ଖେଳିଛନ୍ତି ଏବଂ ଗୋଟିଏ ଅର୍ଦ୍ଧଶତକ ସହାୟତାରେ 375 ରନ୍ କରିଛନ୍ତି ଅଜିଙ୍କ୍ୟ ରାହାନେ। ଟି-20ରେ ରାହାନେଙ୍କ ସର୍ବାଧିକ ସ୍କୋର ହେଉଛି 61 ରନ୍। ଜି ହଁ ଦର୍ଶକ ବନ୍ଧୁ, ହଠାତ୍ ଅଧିନାୟକ ପଦ ଛାଡ଼ିଦେଲେ ଭାରତର ଏହି ଷ୍ଟାର ଖେଳାଳି। ସେ ହେଉଛନ୍ତି ଅଜିଙ୍କ୍ୟ ରାହାନେ। ଜି ହଁ ଦର୍ଶକ ବନ୍ଧୁ, ମୁମ୍ବାଇ ଦଳର ରଣଜୀ ଟିମ୍ର ଅଧିନାୟକ ଥିଲେ ଅଜିଙ୍କ୍ୟ ରାହାନେ। କିନ୍ତୁ ସେ ଆଗାମୀ 2025-26 ପାଇଁ ସେ ମୁମ୍ବାଇ ଟିମ୍ର ଅଧିନାୟକ ପଦରୁ ମାନେ ବହିଷ୍କାର କରିଛନ୍ତି ବା ଏକ୍ସ ହ୍ୟାଣ୍ଡେଲରେ ତାଙ୍କର ମନ୍ତବ୍ୟ ଦେଇ ଏମିତି ପୋଷ୍ଟ ଲେଖିଛନ୍ତି ଯେ କି ମୁଁ ଅଧିନାୟକ ପଦ ଛାଡ଼ୁଛି, କିନ୍ତୁ ମୁମ୍ବାଇ ଟିମ୍ରେ ମୋର ଖେଳାଳି ଭାବେ ସଦସ୍ୟ ରହି ମୋର ସର୍ବୋତ୍ତମ ଦେବି ବୋଲି ସେମିତି ପ୍ରତିବଦ୍ଧ କରିଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇ। ହଠାତ୍ କ୍ରିକେଟରୁ ମାନେ ଅଧିନାୟକ ପଦ ଛାଡ଼ିଲେ ଅଜିଙ୍କ୍ୟ ରାହାନେ, ଯେ ମୁମ୍ବାଇ ରଣଜୀ ଟ୍ରଫିର ଟିମ୍ର। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ସେ ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।